ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି। ବିଶ୍ବ ଏନଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ରେଡ୍। ବିଶ୍ବ ଏନଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ସମ୍ବଲପୁର ଏବଂ ଦିଲ୍ଲୀରେ ଏ ଚଢ଼ାଉ ଚାଲିଛି। ସମ୍ବଲପୁର ତିନୋଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି ଇଡି ତରଫରୁ। ବିଶ୍ବ ଏନଜିଓ ହେଉଛି ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କର 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ସମ୍ବଲପୁରରେ ଇଡି ରେଡ୍ କରୁଛି। ମୃତ କ୍ଷୀରୋଦ ମଲ୍ଲିକଙ୍କର ସମ୍ବଲପୁର ସ୍ଥିତ ତିନୋଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ ଚାଲିଛି। ଦିଲ୍ଲୀରେ ବି ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ED। Bharat Integrated Social Welfare Agency ବିରୋଧରେ ରହିଛି 231 କୋଟି ଟଙ୍କା ଠକେଇ ଅଭିଯୋଗ ଏବଂ ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏବେ ଇଡି ତରଫରୁ ରେଡ୍ ଜାରି ରହିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚନ୍ଦନ, ବଡ଼ ଧରଣର ରେଡ୍ କୁହାଯାଉଛି ବିଶ୍ବ ଏନଜିଓ ଉପରେ କରାଯାଉଛି ଇଡି ତରଫରୁ, ଯିଏକି ପ୍ରମିଳା ମଲ୍ଲିକଙ୍କର ଭାଇଙ୍କର। କେଉଁଠି କେଉଁଠି କିଭଳି ଭାବରେ ରେଡ୍ ଚାଲୁଛି, ଏ ପର୍ଯ୍ୟନ୍ତ କ'ଣ ତଥ୍ୟ ହସ୍ତଗତ ହେଉଛି?
ଦେଖନ୍ତୁ, ସମ୍ବଲପୁରରେ ତିନୋଟି ଏବଂ ଦିଲ୍ଲୀରେ ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ବିଶ୍ବ ଏନଜିଓର ସମ୍ବଲପୁରରେ ଯଦି ଦେଖିବା ଯେ କ୍ଷୀରୋଦ ମଲ୍ଲିକଙ୍କ ଘରେ ଏବଂ ତାଙ୍କ ବିଶ୍ବ ଏନଜିଓର ଏକ କାର୍ଯ୍ୟାଳୟ ଏବଂ ଆଉ ଗୋଟିଏ ବିଲ୍ଡିଂରେ ରେଡ୍ ଚାଲିଛି। ସେଇଭଳି ଭାବେ ଦିଲ୍ଲୀରେ ବିଶ୍ବ ଏନଜିଓର ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବିଶ୍ବ ଏନଜିଓ 231 କୋଟି ଟଙ୍କା ଠକେଇ କରିଥିବା ନେଇ ଇଡି ନିକଟରେ ଅଭିଯୋଗ ହୋଇଥିଲା ଏବଂ ମାମଲା ରୁଜୁ କରାଯାଇଥିଲା। ଏବଂ ସବୁଠୁ ବଡ କଥା ହେଉଛି ଯେ ବିଶ୍ବ ଏନଜିଓ ନାଁରେ ଏଠି ଯୋଉ କୋଟି କୋଟି ଟଙ୍କା ଠକେଇ କରାଯାଇଛି ଏବଂ ଜାଲରେ ଲୋନ ନିଆଯାଇଛି, ରାଷ୍ଟ୍ରାୟତ୍ତ ଯୋଉ ବ୍ୟାଙ୍କ ଅଛି, ବ୍ୟାଙ୍କ ଠାରୁ ଲୋନ ନିଆଯିବା ପରେ ପରବର୍ତ୍ତୀ ସମୟରେ ରିପେମେଣ୍ଟ କରାଯାଉ ନାହିଁ ଏବଂ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏ ନେଇକି କେସ୍ କରାଯାଇଛି। ଏବଂ ଇଡି ପକ୍ଷରୁ ଆଜି ରେଡ୍ କରାଯିବା ପରେ ଏ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଶହ ଶହ କୋଟି ଟଙ୍କାର ଏଠି ଘୋଟାଲା କରାଯାଇଛି, ଶହ ଶହ କୋଟି ଟଙ୍କାର ଫ୍ରଡ କରାଯାଇଛି। ଏବଂ ପ୍ରମିଳା ମଲ୍ଲିକଙ୍କ ଭାଇ
ଚନ୍ଦନ, ଇଏ 231 କୋଟି କେବଳ ବ୍ୟାଙ୍କ ଠକେଇ?
ନାଇଁ, 231 କୋଟି ଟଙ୍କାର ଦେଖନ୍ତୁ ବିଭିନ୍ନ ପ୍ରକାର ଫଣ୍ଡ ଅଛି, ଯେମିତିକି ଫରେନ୍ ଯୋଉ ରହିଛି ଇନଭେଷ୍ଟମେଣ୍ଟ ଫଣ୍ଡ ରହିଛି, ତା ସହିତ ଏନଜିଓ ମାଧ୍ୟମରେ ଏକାଧିକ ଯୋଉ ରହିଛି ସଂସ୍ଥା ଠାରୁ ପାଇଥିବା ଅନୁଦାନର ଫଣ୍ଡ ଅଛି, ତା ସହିତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନଙ୍କ ଠାରୁ ଆଣିଥିବା ଲୋନର ଯୋଉ ରହିଛି ଠକେଇ ସମ୍ବନ୍ଧରେ ଅଛି।
ଓକେ।
ତେଣୁ ଗୋଟିଏ କଥା ଆସୁଛି ଯେ ଆପଣଙ୍କୁ ଏଠି ସୂଚେଇ ଦେବାକୁ ଚାହିଁବା ଯେ କ୍ଷୀରୋଦ ମଲ୍ଲିକ ହଉଛନ୍ତି ସେଇ ଯିଏ ବିଶ୍ବ ଏନଜିଓ ଚଲେଇବା ସହିତ ବିଶ୍ୱ ରଙ୍ଗମହଲ ଅପେରା ଠାରୁ ଆରମ୍ଭ କରିକି ଯିଏ ଛତୁଆ ଦୁର୍ନୀତି, ଅର୍ଥାତ୍ ଯୋଉ ରହିଛି ଡାଲି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ରହିଥିଲେ। ଯୋଉ ଡାଲି ଦୁର୍ନୀତି ଆଜି ପର୍ଯ୍ୟନ୍ତ ଯୋଉ ରହିଛି ଯେ ମୁଖ୍ୟ ସଚେତକ ଯିଏ ଅଛନ୍ତି ବିରୋଧୀ ଦଳ ନେତାର ପ୍ରମିଳା ମଲ୍ଲିକ ଠାରୁ ଛାଡୁ ନାହିଁ, ସେଇ ଡାଲି ଦୁର୍ନୀତି ବିଶ୍ବ ଏନଜିଓ ଦ୍ଵାରା ହିଁ କରାଯାଇଥିଲା ଏବଂ ବିଶ୍ବ ଏନଜିଓ ଦ୍ଵାରା ହିଁ ଏଇ ଯୋଉ ରହିଛି ଡାଲି ଦୁର୍ନୀତିର ସେ ସମୟରେ ଯେତେବେଳେ ଘୋଟାଲା ଆସିଥିଲା ତାକୁ ନେଇକି ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ତଦନ୍ତକୁ ପରବର୍ତ୍ତୀ ସମୟରେ ଚପେଇ ଦିଆଯାଇଥିଲା। ତେଣୁ ଏ ବିଶ୍ବ ଏନଜିଓକୁ ସାରା ରାଜ୍ୟରେ ଯୋଉ ମଧ୍ୟାହ୍ନ ଭୋଜନ ରହିଛି, ମଧ୍ୟାହ୍ନ ଭୋଜନରେ ଡାଲି ଯୋଗେଇବା ର ଟେଣ୍ଡର ମଧ୍ୟ ଦିଆଯାଇଥିଲା ସେ ସମୟରେ, ଯାହାକୁ ନେଇକି ମଧ୍ୟ ସେ ସମୟରେ ଆସିଥିଲା ଯୋଉ ରହିଛି ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ଡାଲି ଦୁର୍ନୀତି କିଭଳି ଭାବେ ଶହ ଶହ କୋଟି ଟଙ୍କାର ହଉଛି।
ଓକେ।
ଏବଂ ତା ସହିତ ଯଦି ଦେଖିବା ଯେ ଅନେକ ଗୁଡିଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କାମ ମଧ୍ୟ ଦିଆଯାଇଥିଲା। ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ରହିଥିଲା ଏବଂ କ୍ଷମତାରେ ପ୍ରମିଳା ମଲ୍ଲିକ ରହିଥିଲେ, ସେ ସମୟରେ ଅନେକ ଫେଭର ଦେଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ବିଶ୍ବ ଏନଜିଓ ନାଁରେ ଏକାଧିକ ମାମଲା ମଧ୍ୟ ରହିଛି। ସମ୍ବଲପୁର ଠାରୁ ଆରମ୍ଭ କରିକି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପର୍ଯ୍ୟନ୍ତ ସବୁଠି ତାଙ୍କ ନାଁରେ ମାମଲା ରହିଛି, କ୍ଷୀରୋଦ ମଲ୍ଲିକଙ୍କ ବିରୋଧରେ ମାମଲା ରହିଛି। ଏବଂ କିଛି ଦିନ ପୂର୍ବରୁ କ୍ଷୀରୋଦ ମଲ୍ଲିକଙ୍କର ମୃତ୍ୟୁ ଘଟିଛି, କିନ୍ତୁ କଥା ହଉଛି ତାଙ୍କ ପରିବାର ଲୋକେ ଏବେ ବି ଅଛନ୍ତି ଏବଂ ଏନଜିଓ ଏବେ ବି ମଧ୍ୟ ଚାଲିଛି। ତେଣୁ ଏଭଳି କ୍ଷେତ୍ରରେ ଇଡି ରେଡ୍ ହବା ଇଏ ସୂଚଉଛି ଯେ ଶହ ଶହ କୋଟି ଟଙ୍କାର ଯୋଉ ବର୍ଷ ବର୍ଷ ଧରିକି ଦୁର୍ନୀତିର ପର୍ଦ୍ଦା ପୁଣି ଥରେ ପୁରୁଣା ପୃଷ୍ଠା ଖୋଲିବ ଏବଂ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ଲୋକଙ୍କର ମୁଖା ଖୋଲିପାରେ।
ଇଡି ଯେହେତୁ ଚନ୍ଦନ ଏବେ ରେଡ୍ କରିଛି ଏ ଘଟଣାରେ, ତ କୋଉଠି ନା କୋଉଠି ଆପଣ କହୁଛନ୍ତି ବିଭିନ୍ନ ମାମଲା ଯେହେତୁ ରହିଛି ବିଭିନ୍ନ ଥାନାରେ, କ'ଣ ଏ ମାମଲା ଗୁଡ଼ିକ ପୁଣି ଥରେ ରିଆକ୍ଟିଭ ହେଇଥିବା ହେବ କି ପରବର୍ତ୍ତୀ ସମୟରେ, ଏବଂ ଇଡି ରେଡ୍ରୁ କ'ଣ ସବୁ ମିଳୁଛି ନୂଆ ନୂଆ ତଥ୍ୟ, ତାପରେ ମଧ୍ୟ ନଜର।